ଯେଉଁମାନେ ତାଙ୍କୁ ନିର୍ବାଚିତ କରିଛନ୍ତି, ସେମାନଙ୍କ ମତ ନିଆଯିବା ଜରୁରୀ। ମୁଁ ତ ବିରୋଧୀ ଦଳରେ ଅଛି, ମୁଁ ଏଇ 6 ମାସର ତାଙ୍କର 600 ଦୁର୍ବଳତା ଗଣେଇ ଦେଇପାରିବି, କିନ୍ତୁ ସାଧାରଣ ଲୋକ କ'ଣ କହୁଛନ୍ତି? ଆପଣମାନେ ତ ଗଣମାଧ୍ୟମରେ ଅଛନ୍ତି, ଯେକୌଣସି ଲୋକଙ୍କୁ ଆଜି ପଚାରନ୍ତୁ, ଯିଏକି ଭାରତୀୟ ଜନତା ପାର୍ଟିକୁ ଭୋଟ ବି ଦେଇଛନ୍ତି, ସରକାରକୁ ଆଣିଛନ୍ତି, ସିଏ ଆଜି ପସ୍ତଉଛନ୍ତି ଏବଂ ନବୀନ ବାବୁଙ୍କୁ ଝୁରୁଛନ୍ତି ଯେ 24 ବର୍ଷ ଭିତରେ ଆମେ ଜଣେ ଏମିତି ମୁଖ୍ୟମନ୍ତ୍ରୀ ପାଇଥିଲୁ ଯିଏ ଓଡ଼ିଶାକୁ ଉନ୍ନତିର ଶିଖରକୁ ନେଇଥିଲେ ଏବଂ ଗୋଟେ 12 ବର୍ଷର ତପସ୍ୟା ସୁଖ ଆପଟରେ ଚାଲିଗଲା ଭଳିଆ ଏ ସରକାର କେବଳ 6 ମାସ ଭିତରେ ଗୋଟିଏ ବଡ଼ କାମ କରିଛନ୍ତି, ପରିବର୍ତ୍ତନ କରିଛନ୍ତି, ସେଇଟା ହେଉଛି ରଙ୍ଗ ପରିବର୍ତ୍ତନ। ତେଣୁ ଆଜି ବି ରଙ୍ଗ ପରିବର୍ତ୍ତନ ଚାଲିଛି। ରାଜଧାନୀର ପୁରା ଆପଣ ଦେଖିବେ, ରାଜଧାନୀ ସାରା ଗେରୁଆ ରଙ୍ଗ ମରା ହେଉଛି। ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିକୁ ହଟେଇକିରି ସେଠି ଗେରୁଆ ରଙ୍ଗ ମରା ହେଉଛି। ଏଇ ରଙ୍ଗ ମରା ବ୍ୟତୀତ ଆଉ ସୁଭଦ୍ରା ଯୋଜନାରେ ମାଆମାନଙ୍କୁ ମଧ୍ୟ ଯେଉଁଭଳି ଭାବରେ ହଇରାଣ ହରକତ କରାଯାଉଛି, ସେଟା ବି ଆପଣମାନେ ଦେଖୁଛନ୍ତି। ଯାହା କୁହାଯାଇଥିଲା ତାହା ଦିଆଗଲା ନାହିଁ, ଆଉ ଦେବା ପାଇଁ ଯେଭଳି ମାଆମାନେ ହନ୍ତସନ୍ତ ହେଉଛନ୍ତି ନେବା ପାଇଁ, ସେଇଟା ମଧ୍ୟ ମାଆମାନେ ଦେଖୁଛନ୍ତି। ଅନେକ କଥା ଅଛି, ଗଣିଲେ ସରିବନି, ରାତି ପାଇଯିବ। କିନ୍ତୁ ଏବେ ବି ସେମାନେ ଶିଶୁ ସରକାର କହି ନିଜକୁ ଖସିଯିବାକୁ ଚେଷ୍ଟା କରୁଛନ୍ତି, 24 ବର୍ଷର ସରକାର ଉପରେ ଦୋଷ ଲଦୁଛନ୍ତି। ମୁଁ ସେମାନଙ୍କୁ ବିଧାନସଭାରେ ମଧ୍ୟ କହିଥିଲି ଯେ ଯଦି ଏତେ ଶିଶୁ ସରକାର, ସେମାନେ ଗୋଟେ କାମ କରନ୍ତୁ, ଦୋଳି ଗୋଟେ ବିଧାନସଭାରେ ଝୁଲେଇ ଦିଅନ୍ତୁ, ଆମେ ସେ ଶିଶୁ ସରକାରକୁ ସେଥିରେ ବସେଇକି।